କଥା ରଖିଲେ ବିଜୟ ଆଉ ରଶ୍ମିକା। ବିବାହକୁ ଡାକି ନଥିବାରୁ ରାଗି ବସିଥିଲେ କୁନି ଫ୍ୟାନ୍। ଘରକୁ ଡାକିବା ନେଇ ସୋସିଆଲ ମିଡିଆରେ ଦେଇଥିଲେ ପ୍ରତିଶ୍ରୁତି। ଶେଷରେ ଗ୍ରାଣ୍ଡ welcome କରି କୁନି ଫ୍ୟାନ୍କୁ ନିଜ ଘରକୁ ଡାକିଛନ୍ତି ବିଜୟ ଓ ରଶ୍ମିକା। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା, ରଶ୍ମିକା ମନ୍ଦାନା ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଦୁହେଁ ପ୍ରମାଣ କରି ଦେଖାଇଛନ୍ତି ଯେ ସେମାନେ କେବଳ ଭଲ କଳାକାର ନୁହନ୍ତି, ବରଂ ବହୁତ ଭଲ ମଣିଷ ଅଟନ୍ତି। ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି କପଲ ଜଣେ କୁନି ପ୍ରଶଂସକକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରି ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ପୂର୍ବରୁ ଏକ କୁନି ଫ୍ୟାନ୍ ଏକ ଭିଡିଓ ଭାଇରାଲ କରିଥିଲେ, ଯେଉଁଥିରେ ସେ ବିଜୟ ଏବଂ ରଶ୍ମିକାଙ୍କ ଉପରେ ଖୁବ୍ ରାଗି ଯାଇଥିଲେ, କାରଣ ବିଜୟ ତାଙ୍କୁ ନିଜ ବିବାହକୁ ଡାକି ନଥିଲେ। ବିଜୟଙ୍କ ନଜରରେ ଏହି ଭିଡିଓ ଆସିବା ମାତ୍ରେ ସେ ତୁରନ୍ତ କୁନି ଫ୍ୟାନ୍କୁ ତାଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କରିଥିଲେ ଆଉ ନିଜ ହାତରେ ରୋଷେଇ କରି ଖୁଆଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେବଳ ବିଜୟ ନୁହେଁ, ରଶ୍ମିକା ମଧ୍ୟ ଉକ୍ତ କୁନି ଫ୍ୟାନ୍ର ଭିଡିଓକୁ ନିଜ ସୋସିଆଲ ମିଡିଆରେ ସେୟାର କରି ନିମନ୍ତ୍ରଣ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ନିକଟରେ ବିଜୟ ଏବଂ ରଶ୍ମିକା ସେହି କୁନି ଝିଅକୁ ନିଜ ଘରକୁ ଡାକିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ବିଜୟ କୁନି ଝିଅକୁ ଗେଲ କରି ନିଜ କୋଳରେ ଉଠାଇ ତାଙ୍କ ଘର ଭିତରକୁ ନେଇଥିଲେ। ଖାଇବା ଟେବୁଲରେ ରଶ୍ମିକା ତାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପରସି ଦେଇଥିଲେ। ଏହାପରେ ସମସ୍ତେ ମିଶି ସେଠାରେ ଖାଇଥିଲେ, ଯାହାର ଫଟୋ ସାମ୍ନାକୁ ଆସିଛି। ବିଜୟ କୁନି ଝିଅକୁ ନିଜ ହାତରେ ଖୁଆଇ ଦେଇଥିଲେ। ଖାଇସାରିବା ପରେ ଦୁହେଁ ଝିଅଟିକୁ କୋଳକୁ ନେଇ ଗପସପ କରିଥିଲେ। ଏହି ପୋଷ୍ଟକୁ ଦେଖି ଫ୍ୟାନ୍ସ ଖୁବ୍ ଖୁସି ହୋଇଯାଇଛନ୍ତି। କହିବାକୁ ଗଲେ ଗତ ଫେବୃଆରୀ 26ରେ ଉଦୟପୁରରେ ବିଜୟ ଏବଂ ରଶ୍ମିକା ବିବାହ କରିଥିଲେ। ଏହାପରେ 4 ମାର୍ଚ୍ଚରେ ହାଇଦ୍ରାବାଦରେ ଉଭୟ ଗ୍ରାଣ୍ଡ ରିସେପସନ ଦେଇଥିଲେ। ବିବାହ ପରେ ଏହି ଯୋଡ଼ି ଦେଶର ବିଭିନ୍ନ ରାଜ୍ୟର ମନ୍ଦିରରେ ଅନ୍ନଦାନ କରିବା ସହ ସମସ୍ତଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ। ତା ଭିତରେ କୁନି ଫ୍ୟାନ୍ର ଏକ ଭିଡିଓ ଭାଇରାଲ ହେବା ପରେ ତାକୁ ମଧ୍ୟ ନିମନ୍ତ୍ରଣ କରି ଘରକୁ ଡାକି ତା ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପରସି ଦେଇଥିଲେ, ଯାହାକୁ ନେଇ ଏବେ ଉଭୟଙ୍କୁ ପ୍ରଶଂସା କରାଯାଉଛି।